Hello friends, welcome my channel. ମୁଁ ଏମଲିନ୍। ଆଜି ଆସନ୍ତୁ କରିବା ଅଣ୍ଡା ମସଲା। ମୁଁ କେମିତି ଅଣ୍ଡା ମସଲା କରୁଛି ଦେଖି ନିଅନ୍ତୁ। ପ୍ରଥମେ ଚାଲନ୍ତୁ ଅଣ୍ଡାକୁ ଗରମ ସିଝେଇ ଦେବା। ଦେଖନ୍ତୁ, ମୁଁ ଅଣ୍ଡା ସିଝାଇବା ପାଇଁ କରେଇରେ ପାଣି ଦେଇଦେଇଛି। ଏଥର ଅଣ୍ଡା ଗୁଡ଼ିକ ପକାଇ ଦେଉଛି। ଦେଖନ୍ତୁ, ମୋର ଅଣ୍ଡା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି, ଅଣ୍ଡା ଗୁଡ଼ିକ ଫାଟି ଯାଇଛି। ମୁଁ ଏଥରକ ଗୋଟେ ଜାଗାକୁ କାଢ଼ି ନେଉଛି ଚୋପା ଛଡ଼େଇବା ପାଇଁକି। ଅଣ୍ଡାରୁ ସବୁ ଯାକ ଚୋପା ଛଡ଼େଇ ଦେଉଛି। ଅଣ୍ଡା ମସଲାର ମସଲା ପାଇଁକି ମୁଁ ନେଇଛି ବାଟିବା ପାଇଁକି ମୁଁ ନେଇଛି ପିଆଜ, ରସୁଣ, ଅଦା ଆଉ ରସୁଣ ଆଉ ଶୁଖିଲା ଲଙ୍କା, ଆଉ କିଛି ଗୋଟେ ଟମାଟୋ କାଟିକିରି ନେଇଛି, ଆଉ କିଛି କଟା ପିଆଜ ନେଇଛି। ଗୁଣ୍ଡ ମସଲାରେ ମୁଁ ନେଇଛି ଲଙ୍କା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇବା, ଆଉ ହଳଦୀ ଗୁଣ୍ଡ ନେଇଛି, ଆଉ ଏଇଟା ଗରମ ମସଲା ନେଇଛି, ଆଉ ଏଇଟା ଏଗ୍ କରି ମସଲା ରୁଚିର ନେଇଛି, ଏଇଟା ହେଉଛି କରିବା ଲାଗି ରିଫାଇନ୍ ଅଏଲ୍ ନେଇଛି। ଆଉ ଗୋଟା ମସଲାରେ ନେଇଛି ତେଜପତ୍ର ନେଇଛି, ଗୁଜୁରାତି ନେଇଛି, ଆଉ ଡାଲଚିନି ନେଇଛି, କିଛି ଗୋଟା ଜିରା ନେଇଛି। ଚାଲନ୍ତୁ ଏଥରକ ପ୍ରସ୍ତୁତ କରିବା ଅଣ୍ଡା ମସଲା। କରେଇ ବସେଇ ଦେଇଛି ଗ୍ୟାସରେ, କରେଇ ଗରମ ହେଇଯାଇଛି। ଆମେ ଏଥରକ ତେଲ ପକାଇବା ଅଣ୍ଡା ଭାଜିବା ପାଇଁକି। ମୁଁ ତେଲଟାକୁ ଟିକେ ବୁଲେଇ ଦେଉଛି କରେଇରେ। ଆମେ ଅଣ୍ଡା ସବୁ ପକାଇଦେବା। ଦେଖନ୍ତୁ, ମୋର ଅଣ୍ଡା ଗୁଡ଼ାକ ଗୋଲ୍ଡେନ୍ କଲର୍ ହେଇଗଲାଣି। ଦେଖନ୍ତୁ, ମୋର ଅଣ୍ଡା ଗୁଡ଼ିକ ଭାଜି ହେଇଗଲା। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ଅଦା, ପିଆଜ, ରସୁଣ ଆଉ ଲଙ୍କା, ଟମାଟୋ ମୁଁ ଆକୁ ଭଲ ଭାବରେ ମିକ୍ସରରେ ବାଟି ଦେଉଛି। ଦେଖନ୍ତୁ, ସେ ଯେଉଁ ତେଲରେ ଅଣ୍ଡା ଭାଜିଥିଲି ମୁଁ ସେଇ ତେଲରେ ସବୁ ଗୋଟା ଗରମ ମସଲା ସବୁ ପକାଇ ଦେଉଛି। ଆଉ କାଟିକି ରଖିଥିବା କିଛି କଟା ପିଆଜ ପକାଇ ଦେଉଛି। ପିଆଜ ଗୋଲ୍ଡେନ୍ କଲର୍ ଭାଜି ହେବା ଯାଏଁ ଆମେ ଆକୁ ପିଆଜକୁ ଭାଜିବା। ପିଆଜ ଗୋଲ୍ଡେନ୍ କଲର୍ ଭାଜି ହେଇଗଲା। ମୁଁ ଏଥରକ ବାଟିକି ରଖିଥିବା ମସଲା ପକାଉଛି। ଏ ମସଲାଟା ଏଥରକ ପକାଇ ଦେଉଛି। ଦେଖନ୍ତୁ, ମୋର 2 ମିନିଟ୍ ହେଇଗଲା ମସଲାକୁ ପକାଇବାର। ମୁଁ ଏଥରକ ଆ ଦେହରେ ଗୁଣ୍ଡ ମସଲା ସବୁ ପକାଇ ଦେଉଛି। ପ୍ରଥମେ ହଳଦୀ ଗୁଣ୍ଡ ପକାଇବା। ଲଙ୍କା ବାଟିଛି, ସେଥିପାଇଁକି ଏଇଟା କଲର୍ ବାଲା ଲଙ୍କା ଗୁଣ୍ଡ। ଏଇଟା ହେଉଛି ଧନିଆ ଗୁଣ୍ଡ, ଏଇଟା ହେଉଛି ଜିରା ଗୁଣ୍ଡ। ଆମେ ଏଥରକ ସ୍ୱାଦ ଅନୁସାରେ ମସଲାରେ ଲୁଣ ପକାଇଦେବା, କାହିଁକିନା ଅଣ୍ଡା ମସଲା କରୁଛୁ। ଆମେ ଏଥରକ ଲୁଣ ପକାଇଦେବା। ଆକୁ ଭଲ ଭାବରେ ଗୋଳେଇ ଦେବା। ଗୋଟେ ମିନିଟ୍ ପାଇଁକି ଆମେ ଆକୁ ଭଲ ଭାବରେ ଗୋଳେଇ ଦେବା। ଆଉ ମସଲାଟା ଭଲ ଭାବରେ ସିଝିବା ପାଇଁକି ଆମେ ଆକୁ ଟିକେ କଭର ଦେଇଦେବା। ଦେଖନ୍ତୁ, ମୁଁ ଏଥର କଭର କାଢ଼ି ଦେଉଛି। ଦେଖନ୍ତୁ, ମୋର ମସଲାରୁ ତେଲ ବାହାରିବା ଆରମ୍ଭ କଲାଣି। ମୁଁ ଏଥରକ ରଖିଥିବା ଅଣ୍ଡା ମସଲାଟା ପକାଇ ଦେଉଛି। ତାକୁ ଭଲ ଭାବରେ ଆମେ 2 ସେକେଣ୍ଡ ପାଇଁକି ଗୋଳେଇ ଦେବା। ଆମେ ଅଣ୍ଡା ମସଲା କରୁଛେ, ସେଥିପାଇଁକି ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି।
ଆକୁ 5 ମିନିଟ୍ ପାଇଁ ମସଲା ସିଝିବା ପାଇଁକି ଛାଡ଼ିଦେବି ଘୋରେଇକି। ଦେଖନ୍ତୁ, ଅଣ୍ଡା ମସଲାରେ ମୁଁ ଅଣ୍ଡା ପକାଇବା ଆଗରୁ ଏମିତି ସବୁ ଫୁଟେଇ ଦେଉଛି, କାରଣ ମସଲାଟା ଆ ଭିତରେ ଯେମିତି ବସିବ, ସେଥିପାଇଁ ମୁଁ ଆ ଭିତରେ ସବୁ ମସଲା ବସିବା ପାଇଁକି ଗୋଟି ଗୋଟି କରି ସବୁ ଅଣ୍ଡାକୁ ଆମେ ଏମିତି ସ୍ପୁନ୍ ସାହାଯ୍ୟରେ ଫୁଟେଇ ଦେଉଛେ। ଦେଖନ୍ତୁ, ମୁଁ ଏମିତି ସବୁ ଫୁଟେଇ ଦେଲି ଅଣ୍ଡା ଗୁଡ଼ାକ। ଦେଖନ୍ତୁ, ମୋର 5 ମିନିଟ୍ ହେଇଗଲା। ମୁଁ ଏଥରକ କଭର କାଢ଼ୁଛି କରେଇରୁ। ଦେଖନ୍ତୁ, ମୋର ଅଣ୍ଡା ମସଲା ରେଡ଼ି ହେଇଗଲା। ମୁଁ ଏଥରକ ଅଣ୍ଡା ପକାଉଛି। ଅଣ୍ଡା ଗୁଡ଼ିକ ପକେଇଦେଲି। ଆକୁ 5 ମିନିଟ୍ ପାଇଁ କଭର ଦେଇଦେବା। ଭଲକରି ମିକ୍ସ କରିଦେଉଛି। ଆକୁ 5 ମିନିଟ୍ ପାଇଁ ଆକୁ ଆଉ ଥରେ କଭର କରିଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲା। ମୁଁ କଭର କାଢ଼ି ଦେଉଛି। ଦେଖନ୍ତୁ, ମୋର ଅଣ୍ଡା ମସଲା ହେଇଯାଇଛି। ମୁଁ ଆ ଉପରେ ଏଥରକ ଗରମ ମସଲା ପକାଇ ଦେଉଛି ଆଉ ଧନିଆ ପତ୍ର ପକାଇ ଦେଉଛି ଆଉ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ମୋର ଅଣ୍ଡା ମସଲା ପ୍ରସ୍ତୁତ ହେଇଗଲା। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓ ଗୁଡ଼ାକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଆପଣଙ୍କ କମେଣ୍ଟ ଦ୍ୱାରା ମୋର ଆଗକୁ ନୂଆ ନୂଆ ଭିଡ଼ିଓ କରିବାର ସପୋର୍ଟ ମିଳୁଛି। ରହିଲି, ନମସ୍କାର।